ରାଜ୍ୟରେ ଦୁଇ ପର୍ଯ୍ୟାୟରେ ନିର୍ବାଚନ ସରିଛି, ଆଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। ଶେଷ ଦୁଇ ପର୍ଯ୍ୟାୟ ମତଦାନ ପାଇଁ ଓଡ଼ିଶାରେ ଦମ୍ ଲଗାଇ ଦେଇଛି ବିଜେପି। ମେ 22 ଏବଂ 23 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ନେତୃତ୍ୱ। ଆସନ୍ତାକାଲି ଆସିବେ ଅରୁଣ ଗୋଭିଲ। ରାମାୟଣର ରାମ ଚରିତ୍ରରେ ଭୂମିକା କରିଥିବା ଅରୁଣ ଗୋଭିଲ ଘରେ ଘରେ ପରିଚିତ। ସେପରି 23 ତାରିଖରେ ମଇଦାନକୁ ଓହ୍ଲାଇବେ ଫାୟାର ବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥ। ଚମ୍ପୁଆ, ତେଲକୋଇ, ଢେଙ୍କାନାଳ, ଭୁବନେଶ୍ୱର, ଜୟଦେବରେ ପ୍ରଚାର କରିବେ ଅରୁଣ ଗୋଭିଲ। ସେପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ 23 ତାରିଖରେ ଓଡ଼ିଶା ଆସିବେ। କରଞ୍ଜିଆ, ଧାମନଗର, ବଡ଼ଚଣା, ବାଲିକୁଦାରେ ସାଧାରଣ ସଭା କରିବେ ନଡ୍ଡା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା 23 ତାରିଖରେ ଦେବଗଡ଼, ବଡ଼ବିଲ ଏବଂ ଚୌଦ୍ୱାରେ ସଭା କରିବେ। ଆସନ୍ତାକାଲି ଓଡ଼ିଶା ଆସିବେ ଅରୁଣ ଗୋଭିଲ। ତେବେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ସରିଛି, ଆଉ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ବାକି ରହିଛି। ତେବେ ଏହାରି ଭିତରେ ଫୋକସରେ ବର୍ତ୍ତମାନ ସମୟରେ ଓଡ଼ିଶା ରହୁଛି। ବିଜେପିର ଘନ ଘନ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି, ପ୍ରଚାରକୁ ଜୋରଦାର କରାଯାଉଛି। ରୋଡ ଶୋ ଦେଖିବାକୁ ମିଳିଛି ଭୁବନେଶ୍ୱର, କଟକ, ପୁରୀ ଏବଂ କେଉଁଭଳି ଭାବରେ ଜନସଭାରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଉଛି। ତା ସହିତ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେତେବେଳେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି ଆଉ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ବାକି ରହିଛି, ଏହାର ଭିତରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଗସ୍ତ ସୂଚୀ ବା ତାଲିକା ସାମ୍ନାକୁ ଆସୁଛି। ଫାୟାର ବ୍ରାଣ୍ଡ ନେତା ଯୋଗୀ ଆଦିତ୍ୟନାଥ, ବିଜେପି ସଭାପତି ଜେପି ନଡ୍ଡା ଏମାନେ ଓଡ଼ିଶା ଗସ୍ତରେ ଆସିବେ। ତା ସହିତ ଯେତେବେଳେ ଓଡ଼ିଶା ଗସ୍ତରେ ଆସିବେ, ସେତେବେଳେ ତାଙ୍କର ପ୍ରଚାର ଜୋରଦାର କରାଯିବ। କେଉଁଭଳି ଭାବରେ, କେଉଁ ଢଙ୍ଗରେ, କେଉଁ ସ୍ୱରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଉଛି, ତାହା ଦେଖିବାକୁ ମିଳୁଛି।
ଏ ଲଢ଼େଇକୁ ଆହୁରି ତୀବ୍ର କରିବା ପାଇଁ ଆଗାମୀ 2 ଦିନ ଧରିକିରି 22 ତାରିଖ ଦିନ ଆମର ପୁଣି ହେମନ୍ତ ବିଶ୍ୱ ଶର୍ମାଙ୍କର, ଅରୁଣ ଗୋଭିଲଙ୍କର 22 ତାରିଖ ଦିନ ଗସ୍ତ ରହିବ। ଅରୁଣ ଗୋଭିଲ ଯେ ଆମର ରାମାୟଣର ରାମ ଥିଲେ, ତାଙ୍କର ଗସ୍ତ ଆପଣଙ୍କର 22 ତାରିଖ ଦିନ ଓଡ଼ିଶାରେ ହବ। ଓଡ଼ିଶାର ଚମ୍ପୁଆ, ତେଲକୋଇ, ଢେଙ୍କାନାଳ ଏବଂ ଭୁବନେଶ୍ୱର ଜୟଦେବ, ବାଲିପାଟଣା ଏମିତି ଚାରିଟି ସ୍ଥାନରେ ସେ ସଭା କରିବେ। ଏବଂ 23 ତାରିଖ ଦିନ ପୁଣି ଆଉଥରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ପୁଣି ଆସୁଛନ୍ତି। କରଞ୍ଜିଆ, ଧାମନଗର, ବଡ଼ଚଣା ଏବଂ ବାଲିକୁଦା ଏଭଳି ଚାରୋଟି ଜାଗାରେ ସଭା କରିବେ। ସେଇଭଳି ଭାବରେ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ 23 ତାରିଖ ଦିନ ଆସୁଛନ୍ତି। ସେ ଦେଓଗଡ଼, ବଡ଼ବିଲ, ଚୌଦ୍ୱାର, ବଡ଼ମ୍ବା ଏମିତି ଚାରୋଟି ସ୍ଥାନରେ ସଭା କରିବେ। ଏବଂ ଯୋଗୀ ଆଦିତ୍ୟନାଥ ସେ ମଧ୍ୟ 23 ତାରିଖ ଦିନ ଆସୁଛନ୍ତି। ଗୋଟିଏ ଜନସଭା ଚିଲିକା, ଆଉ ଗୋଟିଏ ଜନସଭା ସାଲେପୁର ମାହାଙ୍ଗାର ଯୋଉ ମଧ୍ୟବର୍ତ୍ତୀ ଅଞ୍ଚଳ କୁଳିଆ, ସେ ପଡ଼ିଆରେ କରିବେ। ତେଣୁ ଏ ଯୋଉ ଓଡ଼ିଆ ଅସ୍ମିତାର ଲଢ଼େଇ ଚାଲିଛି, ଏ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତା ଆସୁଛନ୍ତି।